କଟକ ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲାର ସବୁ ଜିଲ୍ଲା, ଉପକୂଳ ଜିଲ୍ଲା ସମସ୍ତେ ମଧ୍ୟ ମନୋଜ ମିଶ୍ରକୁ ଖୁଲମ ଖୁଲା ସମର୍ଥନ କରିଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ଏହା ସତ୍ତ୍ୱେ ବି ଜଣେ କଟକର ପିଲାକୁ ଫୋନ୍ ଧରାଇକି ତାକୁ କଟକ ମୁର୍ଦାବାଦ କହୁଛ, ତୁମକୁ ସେ ଲଜ୍ଜା ମାଡ଼ିବା କଥା। ଥରେ ଯଦି ଅବିଭକ୍ତ କଟକ ଜିଲ୍ଲା ଲୋକମାନେ ମାତିବେ, ତୁମ କୋଶଳ ସେନାର ଧଜିଆ ରହିବ ତ? କଟକ ଜିଲ୍ଲାରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ମିଶିଗଲା ପରେ ତୁମ କୋଶଳ ସେନାର ଅକାତ କ'ଣ ତୁମେ ଥରେ ଜାଣିଯିବ। ଏବେଠୁ ସତର୍କ କରାଯାଉଛି। ତୁମେ ଦାବି କର, ଦାବି କରିବା ଅଧିକାର ସମସ୍ତଙ୍କର ଅଛି। ମୁଁ ଖୁଲମ ଖୁଲା ଏକ ମିଡ଼ିଆ ଲୋକ ହେଇକି ମଧ୍ୟ କହୁଛି, ଆମେ ଖୁଲମ ଖୁଲା ପଶ୍ଚିମ ଓଡ଼ିଶା ବାସୀଙ୍କର ନ୍ୟାଯ୍ୟ ଦାବିକୁ ସମର୍ଥନ କରୁଛୁ, ନିହାତି ତାକୁ ମିଳିବା ଦରକାର। କୋଶଳ ସେନା କରି ଗୁଣ୍ଡାଗର୍ଦି କରିବ, ଆତଙ୍କରାଜ କରିବ, ଆକୁ କେବେ କେହି ବରଦାସ୍ତ କରିବେନି। ତମେ କଟକିଆଙ୍କର ଫଁ ଦେଖିନା, ଥରେ ଯଦି ଅବିଭକ୍ତ କଟକ ମାତିବ, ତମ କନ୍ୟା ବି ଉଡ଼ିଯିବ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୋଶଳ ସେନା, ଯିଏକି ଓଡ଼ିଶାକୁ ଭାଗ ଭାଗ କରିକି ଆଉ ଏକ ରାଜ୍ୟ ଗଠନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଲୋକମାନେ ଆଜି ଯେଉଁମାନଙ୍କ ପାଇଁ ଏ ପ୍ରସଙ୍ଗ ଆମେ ରଖିଛୁ, କୋଶଳ ସେନା କରୁଛି ଆତଙ୍କବାଦ ବା ଆତଙ୍କରାଜ। ଆପଣ ଦେଖିଥିବେ ଲଗାତାର ଭାବରେ ଏ କୋଶଳ ସେନା ନାମ ଧରିକି କିଛି ନିର୍ବୋଧମାନେ ଯେଉଁମାନେ ଏ କାର୍ଯ୍ୟକଳାପ କରୁଛନ୍ତି, ସେମାନେ କୋଶଳ ସେନା କରିକି କୋଶଳ ରାଜ୍ୟ କରିବା ପରିବର୍ତ୍ତେ ସେ ସମ୍ବଲପୁରକୁ ଭାଗ ଭାଗ କରିଦେବେ। କଳାହାଣ୍ଡିକୁ ମଧ୍ୟ ବିଭାଗ କରିସାରିଲେଣି, ଧର୍ମଗଡ଼ ଜିଲ୍ଲା ପାଇଁ ମଧ୍ୟ ଦାବି ଆସିଲାଣି। ଆଉ କେତେଦିନ ପରେ ବଲାଙ୍ଗୀର ମଧ୍ୟ ଭାଙ୍ଗିକି ପାଟନାଗଡ଼ ବୋଲିକି ଆଉ ଗୋଟେ ଜିଲ୍ଲା ହେବ। କିନ୍ତୁ କୋଶଳ ସେନା ଆଜି ପର୍ଯ୍ୟନ୍ତ କ'ଣ କରିଛି? ଆମେ ସବୁବେଳେ ଜାଣିଛନ୍ତି ପଶ୍ଚିମ ଓଡ଼ିଶା ଲୋକମାନଙ୍କର ନିହାତି କିଛି ଦାବି ରହିଛି ଯେଉଁଟାକି ଯଥାର୍ଥ। ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ମଧ୍ୟ ସେସବୁ ଦାବି ମିଳିବା ଦରକାର। ସେମାନେ ମଧ୍ୟ 800 700 କିଲୋମିଟର ଦୂରରୁ ଖର୍ଚ୍ଚାନ୍ତ ହେଇକି, ଗୋଟେ ଲୋକ ଯଦି ତାର କେସ୍ଟେ ହୁଏ 2000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ସେ ହୋଟେଲରେ ରହିକି ଏ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ୁଛି, ଯେଉଁଥିପାଇଁ କି ସେମାନେ ମଧ୍ୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦାବି କରି ଆସୁଥିଲେ। ଏସବୁକୁ ମଧ୍ୟ ସମସ୍ତେ ଜାଣିଛନ୍ତି, ଏହାକୁ ମଧ୍ୟ ସହଯୋଗ କରିବା ପାଇଁ ସମସ୍ତେ ପ୍ରାୟ ଚେଷ୍ଟା କରନ୍ତି। କିନ୍ତୁ କୋଶଳ ସେନା ବୋଲିକି ଏ ଯେଉଁ ସଂଗଠନ ହେଇଛି, ଆଜି ଜଣେ କଟକ ଲୋକଙ୍କୁ ଯେଉଁଭଳିଆ ଭିଡ଼ିଓ ବନେଇକି କଟକ ମୁର୍ଦାବାଦ କୁହାଯାଉଛି, ତାଙ୍କୁ ଜବରଦସ୍ତି ମାଇକ୍ରେ କୁହାଯିବା ପାଇଁ କୁହାଯାଉଛି, ଇଏ କି ବାର୍ତ୍ତା ଦେଉଛନ୍ତି? ଆମେ ଜାଣିଛୁ ନିହାତି ସମ୍ବଲପୁର, କଳାହାଣ୍ଡି, ବିଶେଷ କରି ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ନିହାତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବା ପାଇଁ ମଧ୍ୟ ଦାବି ହେଉଥିଲା। ତାକୁ ମଧ୍ୟ ସରକାର ମାନି ନେଇ ପାରନ୍ତି କି କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଭାଗ ଭାଗ କରିକି ଓଡ଼ିଶାକୁ ଏଇ 15 20 ଲୋକ ସଂଗଠନ କରିଦେଇକି ଯେଉଁ ଚେଷ୍ଟା କରୁଛନ୍ତି, ଏମାନେ କ'ଣ କରିବା ପାଇଁ ଚାହୁଁଛନ୍ତି? କୋଶଳ ରାଜ୍ୟ ତ କରିପାରିବେ ନାହିଁ। ସମ୍ବଲପୁରକୁ, ବଲାଙ୍ଗୀରକୁ, ନୂଆପଡ଼ାକୁ ଆଉ କଳାହାଣ୍ଡିକୁ ଅଲଗା କରିଦେବେ। ତାଙ୍କର ଇଏ ହେଉଛି ସବୁଠୁ ବଡ଼ ଏକ ପ୍ଲାନ୍ ରହିଛି। ଏଠି ବଡ଼ କଥା ହେଉଛି, ଯେତେବେଳେ କୋଶଳକୁ ନେଇକି ଅନେକ ଲୋକ, ବିଶେଷ କରି ଓଲିଉଡ଼ ବିବାଦକୁ ନେଇକି ଆଜି ପର୍ଯ୍ୟନ୍ତ ଫୋକସ୍ ପ୍ଲସ୍ରେ ଆମ ଚ୍ୟାନେଲରେ ମନୋଜ ମିଶ୍ରଙ୍କ ସପକ୍ଷରେ ପ୍ରତ୍ୟେକ ସମୟରେ ଆମେ ନ୍ୟୁଜ୍ କରିଛୁ। ଏମିତିକି ଅନୁଭବ ଅରିନ୍ଦମଙ୍କ ଭଳି ତାଙ୍କର ଟୁଟୁ ନାୟକଙ୍କୁ ମଧ୍ୟ ଆମେ ସମାଲୋଚନା କରିଛୁ, କାହିଁକି ନା କାହିଁକି ଏ ବିବାଦ ହେଲା। ଆଉ ଏମାନେ ଆଜି କୋଶଳ ପାଇଁ ଜଣେ କଟକ ଲୋକକୁ, କଟକିଆ ପିଲାଙ୍କୁ ଏଇଭଳି ବ୍ୟବହାର କରିବା, ଏ ଭିଜୁଆଲ ଆପଣ ଦେଖିଥିବେ, ଆଉ ଥରେ ଦେଖନ୍ତୁ।
କଟିଆ ମୁର୍ଦାବାଦ।
ସମ୍ବଲପୁରୀରେ କହ।
କଟିଆ ମୁର୍ଦାବାଦ।
କଟିଆ ମୁର୍ଦାବାଦ।
ମୁଇଁ କଟିଆ କହୁଛି, କଟିଆ ମୁର୍ଦାବାଦ।
ମୁଁ କଟିଆ କହୁଛି, କଟିଆ ମୁର୍ଦାବାଦ।
ଭିଡ଼ିଓ ବନା ଛାଡ଼। ତୋର ବିଏମ୍ କେ ଡାକ ତ, କେନ ତୋର ବିଏମ୍ କେ ଡାକ।
ଏ ରେ ବସ ବୋଲ ରାତ ବସ। ଏହା କେତେ ଦୂର ଠିକ୍, କେତେ ଦୂର ଠିକ୍? ଯଦି ଏମାନଙ୍କର ଦମ ଅଛି, ସସାହସ ଅଛି, ଆଙ୍କ ଅଛି, ଏମାନେ ଅନୁଭବକୁ, ଅରିନ୍ଦମ ରାୟକୁ, ଟୁଟୁ ନାୟକକୁ ହାତ ମାରି ଦେଖାଇ ପାରିବେ କି? ଜଣେ ନିରୀହ ଲୋକ, ତାକୁ ତୁମେ କଟକିଆ କହିକି ମୁର୍ଦାବାଦ କରିବ? ଥରେ ବିଚାର କରିବା ଦରକାର। ଯେତେବେଳେ ମନୋଜ ମିଶ୍ରଙ୍କୁ ଏଇମାନେ କହିଥିଲେ, ଏଇ ହିରୋମାନେ କହିଥିଲେ, ପ୍ରଯୋଜକମାନେ କହିଥିଲେ, କଟକ ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲାର ସବୁ ଜିଲ୍ଲା, ଉପକୂଳ ଜିଲ୍ଲା ସମସ୍ତେ ମଧ୍ୟ ମନୋଜ ମିଶ୍ରକୁ ଖୁଲମ ଖୁଲା ସମର୍ଥନ କରିଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ଏହା ସତ୍ତ୍ୱେ ବି ଜଣେ କଟକର ପିଲାକୁ ଫୋନ୍ ଧରାଇକି ତାକୁ କଟକ ମୁର୍ଦାବାଦ କହୁଛ, ତୁମକୁ ସେ ଲଜ୍ଜା ମାଡ଼ିବା କଥା। ଥରେ ଯଦି ଅବିଭକ୍ତ କଟକ ଜିଲ୍ଲା ଲୋକମାନେ ମାତିବେ, ତୁମ କୋଶଳ ସେନାର ଧଜିଆ ରହିବ ତ?
କଟକ ଜିଲ୍ଲାରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ମିଶିଗଲା ପରେ ତୁମ କୋଶଳ ସେନାର ଅକାତ କ'ଣ ତୁମେ ଥରେ ଜାଣିଯିବ। ଏବେଠୁ ସତର୍କ କରାଦିଆଯାଉଛି। ତୁମେ ଦାବି କର, ଦାବି କରିବା ଅଧିକାର ସମସ୍ତଙ୍କର ଅଛି। ଓଡ଼ିଶା ଭାଗ ଭାଗ କରିଦିଅ, ଓଡ଼ିଶାରେ ଯାହା ତ ଅଛି ଆହୁରି ଭାଗ ଭାଗ କରିଦିଅ। ଛଡ଼େଇଗଲା ଖରସୁଆ ଚାଲି ଯାଇଛି, ସେପଟେ ପଟାଙ୍ଗୀ ଆଡ଼ୁ ମାଡ଼ି ଆସିଲେଣି, ଏମିତି ସମସ୍ତେ ଖଣ୍ଡେ ଖଣ୍ଡେ ନେଇଗଲେଣି। ଆଉ ମେଦିନାପୁର ମଧ୍ୟ ପଳେଇଛି। ତୁମେ ସେପଟୁ କଳାହାଣ୍ଡି ସମ୍ବଲପୁରକୁ ଅଲଗା ଓଡ଼ିଶା କରିବା ପାଇଁ ପରିବର୍ତ୍ତେ ସମ୍ବଲପୁରକୁ ମଧ୍ୟ ଅଧା ଅଧି ଅଲଗା କରିଦେବ, ଏଇଟା ଲେଖି ରଖନ୍ତୁ। କଳାହାଣ୍ଡିର ପଶ୍ଚିମ କଳାହାଣ୍ଡି ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲା ଯେତେକ ଜିଲ୍ଲା ରହିଲେ ସମସ୍ତଙ୍କର ଅନେକ ଆବଶ୍ୟକତା ଅଛି। ଆମେ ସବୁ ସମୟରେ କହିଛୁ ଏ ଜିଲ୍ଲାଗୁଡ଼ିକୁ ମଧ୍ୟ ସରକାର ଏବେ ବହୁତ ଅନୁଦାନ ଦେଉଛନ୍ତି। ହଁ, ମୁଖ୍ୟ ପ୍ରସଙ୍ଗ ହେଉଛି ସେମାନଙ୍କୁ ହାଇକୋର୍ଟ ଆସିବା ପାଇଁ କିମ୍ବା ସରକାରୀ ଅଫିସ ପାଇଁ ନିହାତି ଅସୁବିଧା ହେଉଛି। ଏସବୁ ସମାଧାନ ମଧ୍ୟ ସରକାର କରିବା କଥା। ଆଜି ପର୍ଯ୍ୟନ୍ତ ତୁମ ସେଇ ପଶ୍ଚିମ ଜିଲ୍ଲାମାନଙ୍କରେ କେତେ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଏ ଦାବି କଲେଣି, ସେମାନଙ୍କ ମୁହଁ କାହିଁ ଖୋଲୁନି? ସେମାନେ କାହିଁକି ସରକାରଙ୍କ ପାଖରେ ଆସିକି କହୁନାହାନ୍ତି? ବିଧାନସଭାରେ କାହିଁକି କହୁନାହାନ୍ତି? ନରସିଂହ ମିଶ୍ର କହିଦେଇଥିଲେ ଓଡ଼ିଶାକୁ ଦିଭାଗ କରିଦେବେ, କୁଆଡ଼େ ଗଲା? ମୁହଁ ଇସ୍ପାତ ପଛ ସନ୍ନିପାତ ହେଇଗଲା, ଗୋଟାଏ ଗୋଟାଏ କଲ୍ରେ ସବୁ ସରିଗଲା। ସେଇ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଅଛନ୍ତି, କାହିଁ ତାଙ୍କର ଆବାଜ କାହିଁ? ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ପାଇଁ ସେ କ'ଣ କହିଛନ୍ତି? ତୁମେ କେତେ ଜଣ ନିର୍ଦ୍ଦିଷ୍ଟ 50 100 ବୁଲି ବୁଲିକି ଏ କୋଶଳ ନାଁ କହିକି ଖାଲି ଭଲ ଭଲ ଲୋକମାନଙ୍କୁ ବଦନାମ କରୁଛ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କହି ବିବାଦ ଲଗାଉଛ, ନିଆଁ ଲଗାଉଛ। ଅନେକ ସମୟରେ ବିଶେଷ କରି ଫୋକସ୍ ପ୍ଲସ୍ରେ ପଶ୍ଚିମରେ ଥିବା ସବୁ ଜିଲ୍ଲା ଗୁଡ଼ିକୁ ଆମେ ବହୁତ ପ୍ରାଧାନ୍ୟ ଦେଇଥାଉ। ସେଇ ଅଞ୍ଚଳରେ ମଧ୍ୟ ଆମର ଅନେକ ରିପୋର୍ଟର ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ଆମେ ଅନେକ ସମୟରେ କହିଥାଉ ଲୋକଙ୍କ ସମସ୍ୟାକୁ ଆଣ, ଏମାନଙ୍କର ଆଣ। ବିଶେଷ କରି ତ ଏଇ ଫିଲ୍ମ ବିବାଦକୁ ନେଇକି ଆମେ ପୁରା ସମର୍ଥନ କରିଥିଲୁ, କିନ୍ତୁ ଯେଉଁଭଳି ଭାବରେ ଆଜି ଜଣେ ନିରୀହ ଲୋକଙ୍କୁ, ଯେଉଁ ଲୋକର କିଛି ଦୋଷ ନାହିଁ, ତାକୁ ତୁମେ ବାଟରେ ଅଟକେଇବ, ଫୋନ୍ ଧରିବ, ପରେ ମାରିଥିବ ପିଟୁଥିବ, ତା କଥା ଆମେ ଦେଖିପାରିଲୁନି। ଭିଡ଼ିଓ ତ ଛାଡ଼ିନା ମାର୍କେଟକୁ। ଦମ ଅଛି, ମୁଁ ଯେଉଁ କଥା କହିଲି ତୁମେ ସେ ହିରୋମାନଙ୍କୁ ହାତ ଦେଖି ଦେଖାଅ। ଆଉ ଥରେ ଯଦି ଅବିଭକ୍ତ କଟକ ଜିଲ୍ଲା ମାତିଲା, ତୁମ ଚମଡ଼ା ଛାଡ଼ିଦେବେ, ତୁମ ସେନା ଫେନା କୁଆଡ଼େ ଉଡ଼ିଯିବ, ତୁମ କନା ବି ରହିବନି। ମୁଁ ଖୁଲମ ଖୁଲା ଏକ ମିଡ଼ିଆ ଲୋକ ହେଇକି ମଧ୍ୟ କହୁଛି, ଆମେ ଖୁଲମ ଖୁଲା ପଶ୍ଚିମ ଓଡ଼ିଶାବାସୀଙ୍କର ନ୍ୟାଯ୍ୟ ଦାବିକୁ ସମର୍ଥନ କରୁଛୁ, ନିହାତି ତାଙ୍କୁ ମିଳିବା ଦରକାର। କୋଶଳ ସେନା କରି ଗୁଣ୍ଡାଗର୍ଦି କରିବ, ଆତଙ୍କରାଜ କରିବ, ଆକୁ କେବେ କେହି ବରଦାସ୍ତ କରିବେନି। ତମେ କଟକିଆଙ୍କର ଫଁ ଦେଖିନା, ଥରେ ଯଦି ଅବିଭକ୍ତ କଟକ ମାତିବ, ତମ କନା ବି ଉଡ଼ିଯିବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦମ ଅଛି, ଯିଏ ଆପଣଙ୍କ ଅଭିନେତାକୁ କ'ଣ କହିଛି ତାକୁ ତମେ କୁହ, ତା ନାଁ ନେଇକି କୁହ, ଆମେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚାହୁଁଛୁ ଆମ ଓଡ଼ିଶା ଉତ୍କଳ ଗୋଟିଏ ହେଇକି ରହିବ। ତୁମେ କେତେଟା 400 500 ଗୋଟେ ହେଲେ ହେବ, ତୁମେ ରାଜ୍ୟ କରିଦେବ, ରାଜ୍ୟ କରିବାର ଅକାତ ତୁମର ଅଛି। ଆଜି କାର୍ଯ୍ୟକ୍ରମ ଏଇଠି ରଖିଲି, ନମସ୍କାର।